ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଖରିଫ ପାଇଁ ପ୍ରସ୍ତୁତି ଓ ସରକାରୀ ସହାୟତାର ନୂଆ ଯୋଜନା। ଭୁବନେଶ୍ୱର, 2 ଜୁନ୍ 2026। ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଆଶାବାଦୀ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଆଗାମୀ ଖରିଫ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ କୃଷି କାର୍ଯ୍ୟକୁ ଅଧିକ ସହଜ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଧାନ ବିକ୍ରିରେ ମିଳିବ ଅଧିକ ସହାୟତା। ଚଳିତ ରବି ଧାନ କ୍ରୟ ଋତୁରେ ଚାଷୀଙ୍କୁ ଏକ ବଡ଼ ଆର୍ଥିକ ଲାଭ ପ୍ରଦାନ କରାଯାଉଛି। ବର୍ତ୍ତମାନ ଚାଷୀମାନେ ପ୍ରତି କ୍ୱିଣ୍ଟାଲ ଧାନ ପାଇଁ ସରକାରୀ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବାବଦକୁ 2369 ପାଇବେ। ଏହା ସହିତ ସରକାରଙ୍କ କୃଷକ ସମୃଦ୍ଧି ଯୋଜନା ଅନ୍ତର୍ଗତ ଅତିରିକ୍ତ 731 ସହାୟତା ମିଳିବ। ଏହି ବ୍ୟବସ୍ଥା ଦ୍ୱାରା ଚାଷୀମାନେ ସିଧାସଳଖ ଉପକୃତ ହେବେ ଏବଂ ସେମାନଙ୍କ ଆୟ ବୃଦ୍ଧି ପାଇବାରେ ସହାୟକ ହେବ। କୃଷି ଯନ୍ତ୍ରପାତି ପାଇଁ ସବସିଡି। ଆଧୁନିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ 2026 ବିନା 27 ଆର୍ଥିକ ବର୍ଷରେ କୃଷି ଯନ୍ତ୍ରପାତି କିଣିବା ଉପରେ ସରକାର ସବସିଡି ପ୍ରଦାନ କରୁଛନ୍ତି। ଚାଷୀମାନେ ଅତ୍ୟାଧୁନିକ ଯନ୍ତ୍ରପାତି କିଣିବା ସମୟରେ ଏହି ସବସିଡିର ଲାଭ ଉଠାଇପାରିବେ। ଏହି ସହାୟତା ରାଶି ସିଧାସଳଖ ଚାଷୀଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରେରଣ କରାଯିବ। ଖରିଫ ଋତୁ ପାଇଁ ସ୍ୱତନ୍ତ୍ର ରଣନୀତି। ରାଜ୍ୟ ସରକାର ଖରିଫ ଚାଷ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ବୀଜ ଓ ସାର। ସମସ୍ତ ଚାଷୀଙ୍କୁ ନିର୍ଦ୍ଧାରିତ ସମୟରେ ଉନ୍ନତମାନର ବୀଜ ଓ ସାର ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଇଛି। ଜଳ ପରିଚାଳନା। ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫସଲ ସୁରକ୍ଷା ଓ ବୀମା। ଚାଷୀଙ୍କୁ ଫସଲ ବୀମା ଯୋଜନାରେ ସାମିଲ କରାଯିବା ସହ ପୋକ ଆକ୍ରମଣ ଓ ଅନ୍ୟାନ୍ୟ ସମସ୍ୟାରୁ ସୁରକ୍ଷା ପାଇଁ ପରାମର୍ଶ ଦିଆଯାଉଛି। ଶୀତଳ ଭଣ୍ଡାର। ଅମଳ ପରେ ଫସଲକୁ ସଂରକ୍ଷିତ କରି ରଖିବା ପାଇଁ ଶୀତଳ ଭଣ୍ଡାରର ବିକାଶ ଉପରେ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ସରକାରଙ୍କ ଏହି ସମସ୍ତ ପଦକ୍ଷେପ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। କୃଷି ବିଭାଗର ନିୟମିତ ତଦାରଖ ଏବଂ ସହାୟତା ଯୋଗୁଁ ଚଳିତ ବର୍ଷ ଚାଷୀମାନେ ଅଧିକ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଏହି ସରକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଅଧିକ ସୂଚନା ପାଇବା ପାଇଁ ଆପଣ ନିକଟସ୍ଥ କୃଷି କାର୍ଯ୍ୟାଳୟ କିମ୍ବା ସରକାରୀ ପୋର୍ଟାଲକୁ ଯୋଗାଯୋଗ କରିପାରିବେ। ଆପଣ ଏହି ଯୋଜନାଗୁଡ଼ିକ ସମ୍ପର୍କରେ ଆଉ କିଛି ନିର୍ଦ୍ଦିଷ୍ଟ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।